ଶ୍ରୀମଦ୍ଭାଗବତ ତୃତୀୟ ସ୍କନ୍ଧ ସପ୍ତବିଂଶ ଅଧ୍ୟାୟ। ମୈତ୍ରେୟ ଉବାଚ। ଶୁଣ ବିଦୁର ତତ୍ତ୍ୱବାଣୀ ଏ ଜୀବ ତରେ ଯାହା ଶୁଣି। କପିଳ ରୂପେ ପ୍ରିୟ ଭାବେ ଜନନୀ ପ୍ରବୋଧି ପ୍ରସ୍ତାବେ। ଯାହା କହିଲେ ନାରାୟଣ ନିଶ୍ଚଳ ଚିତ୍ତେ ଏବେ ଶୁଣ। ଶ୍ରୀଭଗବାନ ଉବାଚ। ବିଷ୍ଣୁ କହନ୍ତି ତୋଷ ମନେ ମନୁ ତନୟା ସନ୍ନିଧାନେ। ଶୁଣ ଜନନୀ ଏକ ମନ ଯେ ହରି ଆଜ ନିରଞ୍ଜନ। ନିର୍ଗୁଣ ନିର୍ବିକାର ମୟେ ବସଇ ଆତ୍ମା ରୂପେ ଦେହେ। ସେ ଧର୍ମ ଦେହେ ବଦ୍ଧ ହୋଇ ଆତ୍ମାକୁ ଅହଙ୍କାର ବହି। ଆତ୍ମାର ଦୁଃଖ ସୁଖ ଜାଣେ କର୍ମର ଗତି ନ ପ୍ରମାଣେ। ଆତ୍ମାର ଗତି ଆତ୍ମା ପାଖେ ନିତ୍ୟ ଭ୍ରମଇ ଦୁଃଖ ସୁଖେ। ଦେହକୁ କରେ ଅହଙ୍କାର ଏଣୁ ହରଇ ଜ୍ଞାନ ତାର। ନିରତେ ଅହଙ୍କାର ଘେନି ସେହୁ ପଡ଼ଇ ନାନା ଯୋନି। ଯମନ୍ତେ ଜଳେ ପ୍ରାଣୀ ପଶେ ପୁଣ ଉଠନ୍ତେ ଶିର ଦିଶେ। ଜନ୍ମ ମରଣ ଏହି ମତେ ଅର୍ଜିଲା କର୍ମର ଆୟତେ। ଆତ୍ମାର କର୍ମଫଳ ଘେନି ଏମନ୍ତେ ଭ୍ରମେ ନାନା ଯୋନି। ଅଜ୍ଞାନେ ଏ ଘୋର ସଂସାରେ ଜୀବ ଭ୍ରମଇ ଅହଙ୍କାରେ। ଦୁଃଖ ଲଭଇ ବାରେ ବାରେ ଆତ୍ମାର ଗତି ନ ବିଚାରେ। ସ୍ୱପ୍ନ ଅନର୍ଥେ ଯାହା ଦେଖି ନାନା ପ୍ରକାରେ ଉପଲକ୍ଷି। ଦେଖନ୍ତେ ମଣେ ତା ପ୍ରତ୍ୟକ୍ଷେ ଯେହ୍ନେ ଜାଗ୍ରତ। ଦେଖନ୍ତେ ମଣେ ତା ପ୍ରତ୍ୟକ୍ଷ ଯେହ୍ନେ ଜାଗ୍ରତେ ହୁଏ ମିଛ। ଏରୂପେ ଜୀବର ସଞ୍ଚାର ଏମନ୍ତେ ମାୟାର ସଂସାର। ଏ ଜୀବ ଯାହାର ଅଧୀନ କିରୂପେ ପଡ଼ଇ ବନ୍ଧନ। ଏଣୁ ସଂଯମ ଚିତ୍ତ କରି ବିଷମ ବିଶ୍ୱରୂପ ଧରି। ନିୟମେ ସ୍ଥାପିବ ନିଶ୍ଚଳେ ଛଡ଼ାଇ ଇନ୍ଦ୍ରିୟ ସଙ୍ଗ ମେଳେ। ବିଷ୍ଣୁ ବିଷୟେ ମନ ଧରି ବିଷ୍ଣୁ ବିଷୟେ ମନ ଭରି ସାଧିବ ଶରୀର ପାଶୋରି। ଯତ୍ନେ ସାଧିବ ଯୋଗ ତପ ସତ୍ୟ ମୌନ ସିଦ୍ଧି କଳ୍ପ। ମୋହର ଗୁଣ କର୍ମ ଯଶ ଶ୍ରବଣେ ହୋଇବ ହରଷ। ସକଳ ଜୀବେ ଜୀବ ପ୍ରାୟ ନିତ୍ୟେ ଦେଖିବ ବିଷ୍ଣୁମୟେ। ପ୍ରାଣୀଙ୍କ ହିତେ ଥିବ ନିତ୍ୟେ ଚଞ୍ଚଳ ହୃଦୟ ସଂଯୁତେ। ଆଶ୍ରମ ଆଶା ତତ୍ତ୍ୱ ମତେ ସତ୍ୟ ଶୌଚ ଇନ୍ଦ୍ରିଯୂଥେ। ଆଶ୍ରମ ଆଶ୍ରା ତତ୍ତ୍ୱ ମତେ ସତ୍ୟ ଶୌଚ ଇନ୍ଦ୍ରିୟ ଯୁତେ। କରି ଛାଡ଼ିବ ଜଡ଼ ଦେହ ତ୍ରିୟ ଅହଙ୍କାର ମାୟା ମୋହ। ହୋଇବ ତୁଷ୍ଟ ଦୟା ଶାନ୍ତି ଧୈର୍ଯ୍ୟ ଛାଡ଼ିବ ମନୋଭ୍ରାନ୍ତି। ଏତେ ସାଧନେ ଚିତ୍ତ କରି ଦୃଢ଼େ ସାଧିବ ବ୍ରହ୍ମଚାରୀ। ଶ୍ରୀକୃଷ୍ଣ ଶ୍ରବଣ କୀର୍ତ୍ତନେ ନିରତେ ସାଧିବ ଯତନେ। ଏ ସର୍ବ ପ୍ରକାଶ ଅଧୀନ ଖଣ୍ଡଇ ଜୀବର ସ୍ୱାଧୀନ। ହରିଚରଣ ଭକ୍ତି ବିନୁ ଉପାୟ ନ ଘଟଇ ଆନେ। ହରିଚରଣ ଭକ୍ତି ବିନେ ଉପାୟ ନ ଘଟଇ ଆନେ। ଏବେ ଜନନୀ ଧୀରେ ଶୁଣ କହିବି ଯୋଗର ଲକ୍ଷଣ। ତ୍ୟଜିବ ବିଷୟ ଭ୍ରମଣ ମନର ସନ୍ତୋଷ ବନ୍ଧନ। ସନ୍ତୋଷ ଚିତ୍ତେ ଯଥା ଲାଭେ ଭଜ ଚରଣ ଯଥା ଭାବେ। ଏ ଗ୍ରାମ୍ୟ ଧର୍ମ ପରିହରି ମୋକ୍ଷ ଆସନେ ଆଶ୍ରୟ କରି। ଜୀବ କୁଶଳ ସର୍ବସ୍ଥାନେ ଚିନ୍ତିବ ପରମ ଯତନେ। ଦୂରେ ତେଜିବ ମିଥ୍ୟା ଭାଷା ଦୂରିତ ବୁଦ୍ଧି ପରହିଂସା। ଧନ ଅର୍ଜନ ଅତି ଗାଢ଼େ ଚିନ୍ତା ନ କରିବ ନିବିଡ଼େ। ତପ ଶୌଚ ବ୍ରହ୍ମଚାରୀ ବେଦ ଅଭ୍ୟାସ ନିତ୍ୟେ କରି। ପୁରୁଷ ଅର୍ଚ୍ଚନା ମୌନ ସାଧିବ ଯୋଗର ଆସନ। ପଦ୍ମ ଆସନେ ସିଦ୍ଧ ମନେ ରୁନ୍ଧିବ ଇନ୍ଦ୍ରିୟ ପବନେ। ସମାଧି ଧାରଣ ମୌନି ଅଷ୍ଟାଙ୍ଗ ଯୋଗେ ଥାଇ ମୁନି। ଯାହା ଚିନ୍ତନ୍ତି ତତ୍ତ୍ୱଜ୍ଞାନୀ ପରମ ଜ୍ୟୋତି ରୂପେ ରମି। ବିଷ୍ଣୁର ଶ୍ରବଣ କୀର୍ତ୍ତନେ ସୁସଙ୍ଗ କରିବ ଯତନେ। ହେମନ୍ତେ ଦୁଷ୍ଟ ଦୁରାଚାର ସ୍ୱଭାବେ ବଳେ ବଳିୟାର। ବିଷ୍ଣୁ ଭଜନର ଯୁଗଳେ ବନ୍ଧନ ନ ରହେ ନିଶ୍ଚଳେ। ବିଷ୍ଣୁ ଚରଣେ ପଦ୍ମ ଦୁଇ ଧ୍ୱଜ ଅଙ୍କୁଶ ବିରାଜଇ।
ଚନ୍ଦ୍ର କିରଣ ନଖ ବନ୍ତି ଗଞ୍ଜେ ଶଶାଙ୍କ ରବି ଜ୍ୟୋତି। ନିରତେ ଚିତ୍ତେ ଯାର ମନ ନିରତେ ଚିତ୍ତେ ଯାର ବସେ, ହୃଦୟ ତମ ବେଗେ ନାଶେ। ଯା ପାଦ ପଦ୍ମ ଶୌଚ ନୀରସ ଭାବେ ଶଙ୍କର କଲେ ଶିର। ତେଣୁ ଈଶ୍ୱର ପଦ ଧରେ ଅନ୍ତେ ସେ ଜଗତ ସଂହାରେ। ତେଣୁ ଈଶ୍ୱର ପଦ ଧରେ ଅନ୍ତେ ସେ ଜଗତ ସଂହାରେ। ଯେ ପାଦ ପଦ୍ମ ଅବିରତେ ହୃଦୟ ଚିନ୍ତନ୍ତି ଦୃଢ଼ ଚିତ୍ତେ। ତେବେ ଭକତ ତମ ନାଶେ ପର୍ବତ ଯେହ୍ନେ ବଜ୍ର ତ୍ରାସେ। ଏମନ୍ତେ ଚିନ୍ତି ଦେବ ହରି ଅନ୍ତେ ଗମଇ ବିଷ୍ଣୁପୁରୀ। ଏବେ ଜନନୀ ତହୁଁ ଶୁଣ ଯେ ଭକ୍ତି ଯୋଗର ଲକ୍ଷଣ। ଦମ୍ଭ ମତ୍ସର ହିଂସା ଛଳେ କ୍ରୋଧେ ତୁଟିଳ ଭାବ ବଳେ। ଯେ ବିଷ୍ଣୁ ଭଜେ ହୀନ ଜ୍ଞାନେ ବ୍ରତ ବିଷୟ ଚିନ୍ତି ଧ୍ୟାନେ। ତାମସ ଭକ୍ତି ବୋଲି ତାର ତା ଭାବ କେ କରୁ ଗୋଚର। ସେ ବିଷ୍ଣୁ ଭକ୍ତ ମଧ୍ୟେ ବର ତା ଭାବ ଦେବେ ଅଗୋଚର। ଦାରା ତନୟ ଧର୍ମ ଅର୍ଥେ ବିଷ୍ଣୁଙ୍କୁ ଭଜିବା ଯେମନ୍ତେ। ରାଜସ ଭକ୍ତି ବୋଲି ତାରେ ପାଞ୍ଚଇ ଆତ୍ମାର ପ୍ରକାରେ। ବାହ୍ୟ ଅନ୍ତରେ ମାୟା ତେଜେ କେବଳ ବିଷ୍ଣୁ ଭାବେ ଭଜେ। ସାତ୍ତ୍ୱିକ ଭକ୍ତି ବୋଲି ତାରେ ନ ବୁଡ଼େ ସଂସାର ସାଗରେ। ଶୁଣ ରାଜନ ପରିମାଣେ ବିଷ୍ଣୁ ଯେମନ୍ତ ନିର୍ମାଣି। ବିଷ୍ଣୁର ଗୁଣ ଗୁଣି ଯେବେ ରୋମ ପୁଲକ ତନୁ ଭାବେ। ଆନନ୍ଦେ ନେତ୍ରୁ ଅଶ୍ରୁ ବହେ କଣ୍ଠ ଗଦ୍ଗଦେ ବାଣୀ କହେ। ଚେତନା ବୁଦ୍ଧି ଅହଙ୍କାର ଯେ ଭୂତ ବିଷୟ ଗୋଚର। ଏ ସର୍ବ ହରି ଭାବମାନେ ଗଙ୍ଗା ସମୁଦ୍ର ମିଶେ ଯେହ୍ନେ। ସାତ୍ତ୍ୱିକ ଭକ୍ତି ବୋଲି ତାରେ ସେଇ ଦୁର୍ଲଭ ଏ ସଂସାରେ। ତ୍ରିଗୁଣବଦ୍ଧ ସେ ମିଳଇ ଉଦୟ ଅସ୍ତ ତାର ନାହିଁ। ଏମନ୍ତେ ଭକ୍ତି ଚାରି ଭାବେ ତୋ ଆଗେ କହିଲି ପ୍ରସ୍ତାବେ। ମୁକ୍ତି ଯେ ଚାରି ଭାଗ ବର୍ଣ୍ଣି ସଂଯମେ ଶୁଣ ଗୋ ଜନନୀ। ଏ ଚାରି ମୁକ୍ତି ଯେ ପ୍ରତ୍ୟକ୍ଷେ ଗୋବିନ୍ଦ ଭକତ ନ ଇଚ୍ଛେ। ନିତ୍ୟ ଭାବନ୍ତି ନିର୍ବିକାରେ ସେ ଧନ୍ୟ ସଂସାର ସାଗରେ। କେ ଜାଣିପାରେ ତାର ଭାବ ସେଠି ପ୍ରତ୍ୟକ୍ଷ ପଦ୍ମନାଭ। ସେ ଚାରି ପ୍ରକାରେ ପ୍ରମାଣି ଭକ୍ତି ଲକ୍ଷଣ ଏବେ ଜାଣି। ଅବିଦ୍ୟା ବନ୍ଧ ଏବେ ନାଶ ନିର୍ମଳ କୈବଲ୍ୟ ପ୍ରକାଶ। ଏମନ୍ତେ ଭକ୍ତି ଯୋଗ ବାଣୀ କପିଳ ମାତା ଆଗେ ଭଣି। ସଂସାର ଜନ ହିତ ଅର୍ଥେ ତୃତୀୟ ସ୍କନ୍ଧେ ଭାଗବତେ। ଜ୍ଞାନ ଅମୃତମୟ ରସ କହିଲା ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ତୃତୀୟ ସ୍କନ୍ଧେ କପିଳ ଦେବହୂତି ସମ୍ବାଦେ ନାମ ସପ୍ତବିଂଶ ଅଧ୍ୟାୟଃ।